ମହିଳାଙ୍କ ପାଖରୁ ଲୁଟି ନେଲେ 36 ଲକ୍ଷ ଟଙ୍କା। ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ନଗଦ 36 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଛଅ ଲୁଟେରା। ରବିବାର ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ପିଙ୍କି ସାହା ନାମକ ଜଣେ ମହିଳା ଓଏମ୍ପି ଛକସ୍ଥ କଲିକତା ବସ୍ଷ୍ଟପକୁ ନିଜର କର୍ମଚାରୀଙ୍କ ସହ ସ୍କୁଟିରେ ଯିବା ସମୟରେ ଜାତୀୟ ରାଜପଥ 16 ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ ଛଅ ଜଣ ଲୁଟେରା ହଠାତ୍ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପିଙ୍କି ଏହାକୁ ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଲୁହା ରଡ୍ରେ ଆକ୍ରମଣ କରି ଟଙ୍କା ବୋଝେଇ ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପିଙ୍କିକୁ ପୋଲିସ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ପିଙ୍କି ସାହା ଜଣେ ସୁନା ବ୍ୟବସାୟୀ ହୋଇଥିବା ବେଳେ କଲିକତା ସୁନା ଅଳଙ୍କାର କିଣିବା ପାଇଁ ବସ୍ ଯୋଗେ ଓଏମ୍ପିରୁ 10ଟା ବାଜି 30 ମିନିଟ୍ରେ ବାହାରିବାର ଥିଲା। ଏହାର କିଛି ମିନିଟ୍ ପୂର୍ବରୁ ରାଜରାସ୍ତାରେ ଲୁଟ୍ କରି ଚମ୍ପଟ ମାରିଥିଲେ ଲୁଟେରା। ଏନେଇ ପିଙ୍କିଙ୍କ ସମ୍ପର୍କୀୟମାନେ ମଧୁପାଟଣା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି।
ଆମର ଭାଣିଜୀ ହେବ ପିଙ୍କି ଶାହ, ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। ଛଅ ଜଣ ଜୁତା ଆସିକି।
କେତେ ଜଣ ଆସିଥିଲେ ସେମାନେ?
ପାଖାପାଖି ଛଅ ଜଣ ଜଣାପଡ଼ିଛି, ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ ଛଅ ଜଣ ପାଖାପାଖି ଥିଲେ, ଦୁଇଟା ବାଇକ୍ରେ ଆସିଥିଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କେମନ ଅଛି?
ଗୋଡ଼ ଫୋଡ଼ ବୋଧେ ଇଞ୍ଜୋର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି, ବହୁତ ମାଡ଼ିଛନ୍ତି ତାକୁ।
ପୋଲିସ ଟିମ୍ ମେଡିକାଲରେ ପହଞ୍ଚି ପିଙ୍କିଙ୍କ ବୟାନ ରେକର୍ଡ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।